କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରମ୍। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱ ଶିବାର୍ପଣମ୍। ଜୀବର ଉଦ୍ଧାର ଶିବଭକ୍ତି, ଜୀବର ଯାତ୍ରା ଶିବଶକ୍ତି, ଜୀବନ ସନ୍ଧ୍ୟାର ଅନ୍ତିମ ମହାପର୍ବ ମହାଶିବରାତ୍ରି। ଶିବଙ୍କର କଥା କଲ୍ୟାଣର କଥା, ମଙ୍ଗଳର କଥା। ଭୂତଭାବନ ମହାଦେବ ସତ୍ୟ, ଶିବ, ସୁନ୍ଦରର ପ୍ରତୀକ। ଭଗବାନ ମହାଦେବ ସବୁ ଇଷ୍ଟଙ୍କର ଇଷ୍ଟ, ସବୁ ଆଶାର ଅଭୀଷ୍ଟ, ପୂର୍ଣ୍ଣ କରୁଣାବତାର। ଶିବଙ୍କର ମାର୍ଗ ଭକ୍ତିର ମାର୍ଗ, ତାଙ୍କର ଦର୍ଶନ ସହସ୍ର ଯଜ୍ଞର ପୂର୍ଣ୍ଣାହୁତିର ଫଳ। ବିଶ୍ୱନାଥ ମମ ମହାଦେବ। ପବିତ୍ର ଶ୍ରାବଣ ମାସର ଶୁଭ ସୋମବାର ଅନନ୍ୟ ଶିବଭକ୍ତିର ନିର୍ମଳ ଧାରା ଭକ୍ତ ମନୋରଥ ପୂର୍ଣ୍ଣ କରିବାରେ ଶିବ ହିଁ ସମ୍ଭାବନା, ଶିବ ହିଁ ସମ୍ବେଦନା। ଅନନ୍ୟ ଶିବଶକ୍ତିର ଅଲୌକିକ ଅନୁଭୂତି, ମୌନତା, ମଧୁର, ଶାନ୍ତ, ନିର୍ବିକାର, ଗର୍ବଦମ୍ଭରହିତ, ଔଦାର୍ଯ୍ୟପୂର୍ଣ୍ଣ, ଅଭିମାନ ରହିତ, କରୁଣାର୍ଦ୍ର ଚିତ୍ତ ହୋଇଥାଏ। ତ୍ୱମେବ ଶରଣଂ ମମ, ତ୍ୱମେବ ଶରଣଂ ଭବ। ଅନୁଭୂତିର ଆଲୋକରେ ଆଲୋକିତ ଜୀବନର ଶ୍ରାବଣରେ ପାବନ ଭବ୍ୟ ଦିବ୍ୟ ଶିବଶମ୍ଭୁ ଶରଣମର କଥା। ଶିବ ତ୍ରିଗୁଣାତ୍ମକ ଶକ୍ତିର ସମାହାର ତ୍ରୟମ୍ବକ, ତ୍ରିଲୋଚନ, ତ୍ରିପୁରାରୀ, ଭସ୍ମ ବିଲେପନ, ବିଭୂତି ଭୂଷଣ, ତ୍ରିପୁଣ୍ଡଧାରୀ, ତ୍ରିଆୟୁଧଧାରୀ, ତ୍ରିଶୂଳଧାରୀ, ସତ୍ତ୍ୱ ରଜ ତମର ପ୍ରତୀକ, ତ୍ରିଗୁଣର ପ୍ରତୀକ, ସୃଷ୍ଟି, ପାଳନ, ସଂହାର, ତ୍ରିତତ୍ତ୍ୱ ନିର୍ବାହକ, ଆଧି ବ୍ୟାଧି ଉପାଧି ତ୍ରିତାପର ନିୟନ୍ତ୍ରକ, ଜନ୍ମ ଜରା ମୃତ୍ୟୁର ନିବାରକ, ଦୈବିକ ଭୌତିକ ଆଧ୍ୟାତ୍ମିକ ଶକ୍ତିର ଦିଗ୍ଦର୍ଶକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସଂଯୋଜକ, ତ୍ରିଦୋଷର ନିବାରକ ଭବାନୀ ଶଙ୍କରଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ରୋଗ, ଦ୍ୱେଷ, ଘୃଣା, ଅସତ୍ୟ, କଳହ, କପଟତା ଶାରୀରିକ ତଥା ମାନସିକ ବିକୃତିର ଏହା ମୁଖ୍ୟ କାରଣ। ଶାରୀରିକ ମାନସିକ ଦିବ୍ୟତାକୁ ଏହା କ୍ଷୀଣ କରିଥାଏ ଓ ରୋଗ ଶୋକର କାରଣ ବନିଥାଏ। ଜୀବନକୁ ଅଭିଶପ୍ତ ଓ ସନ୍ତାପିତ କରିଥାଏ ଏହି ଅବଗୁଣଗୁଡ଼ିକ। ଶାନ୍ତ ମନରେ ଶ୍ରେଷ୍ଠ ମହୌଷଧି ସ୍ୱରୂପ ଶିବଙ୍କର ନାମ। ନିରାମୟର ଶ୍ରେଷ୍ଠ ମନ୍ତ୍ର ହେଉଛି ଓଁ ନମଃ ଶିବାୟ ମନ୍ତ୍ର। ତେଣୁ କୁହାଯାଏ ସର୍ବଂ ସ୍ରୋତଂ ସ୍ରୋତଂ ସ୍ତୋତ୍ର ଶିବମ୍, ଓଁ ନମଃ ଶିବାୟ।